କୋଲକାତାର ସବୁଠୁ ବଡ଼ ପେଟ୍ ମାର୍କେଟ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ କୋଲକାତାର ବାଗ ବଜାର ପହଞ୍ଚି ସାରିଛୁ, ଯେଉଁଠି ଆପଣମାନଙ୍କୁ ସୁନ୍ଦର ସୁନ୍ଦର କୁକୁର ଛୁଆ ମିଳିଯିବେ। କେତେ ଟଙ୍କା ପ୍ରାଇସ୍ ରହିଛି, କ'ଣ ରହିଛି ଏହାର ଖାସିୟତ, କେତେ ପ୍ରକାରର କୁକୁର ଏହି ମାର୍କେଟରେ ଅଛନ୍ତି, କ'ଣ ସବୁ ରହିଛି ଏହି ମାର୍କେଟରେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ।
କଲିକତାର ବସ୍ ସର୍ଭିସ୍ ଆପଣ ଦେଖିପାରୁଛନ୍ତି। ହାୱଡ଼ା ଅଭିମୁଖେ ବର୍ତ୍ତମାନ ଚାଲିଲୁ।
मांग रहा था, नहीं दिया तो दो बात सुना के चला गया। जबरदस्ती है का?
ये लोगों को पुलिस बंद नहीं कर सकता है बस में चढ़ना, हम लोग क्या करें?
पुलिस बंद नहीं करता, ठीक है, मानते हैं। आपका बस है, आप काहे ना बंद
ना, हम कैसे बोल दे?
ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହାୱଡ଼ା ଷ୍ଟେସନ ପହଞ୍ଚିଗଲୁ। ସଣ୍ଡେ ପରେ ବି ବହୁତ ଭିଡ଼। हमारा हीरो अभी आ गए, देखिए, सेनापति दादा हमारे आ गए।
ये मेरा जान है भाई।
ପାଖାପାଖି ଆମେ ହାୱଡ଼ା ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଛୁ। ଏଇଠୁ ଆମେ ଲଞ୍ଚ ଯୋଗେ ଯିବୁ ବାଗ ବଜାର। ତ ଏଠି ଦେଖନ୍ତୁ, ଏଇଟା ହେଉଛି ହାୱଡ଼ା ଷ୍ଟେସନର ଦୃଶ୍ୟ। କେତେ ଲୋକମାନେ ଏଠି ଯାଉଛନ୍ତି ଆପଣମାନେ ଦେଖନ୍ତୁ, ବହୁତ ସାରା ଲୋକମାନେ ଏଠି ଯାଉଛନ୍ତି। ଓ ଏଠି ଦେଖନ୍ତୁ, ଆପଣଙ୍କୁ ସବୁବେଳେ ଆପଣଙ୍କୁ ବ୍ୟସ୍ତ ଏଠି ଆପଣଙ୍କୁ ଜୀବନଯାପନ ଦେଖାଯିବ। ତ ଆମର ଆଉ ଜଣେ ସାଙ୍ଗ ଆସିବାର ଅଛି, ଆମେ ତାଙ୍କୁ ଏଠି ୱେଟ୍ କରିଛୁ। ଏହା ସହିତ ବହୁ ଲୋକମାନେ ମଧ୍ୟ ଆମ ସହିତ ୱେଟ୍ କରିଛନ୍ତି। କୋଲକାତାର ଲୋକପ୍ରିୟ ବ୍ରିଜ୍ ହାୱଡ଼ା ବ୍ରିଜ୍ ପାଖରେ ଆପଣଙ୍କର ହାୱଡ଼ା ଷ୍ଟେସନ, ଯାହାକି ଆପଣ ଦେଖିପାରୁଛନ୍ତି ହାୱଡ଼ା ବ୍ରିଜ୍। ବାସ୍, ଏପଟେ ଦେଖନ୍ତୁ ଆପଣଙ୍କର ହାୱଡ଼ା ଷ୍ଟେସନ। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ମୁଁ କାଲକାଟାର ହାୱଡ଼ା ଷ୍ଟେସନ ଆଉ ହାୱଡ଼ା ପୋଲକୁ ଆସି। ତ ଏଠି ଦେଖନ୍ତୁ, ହାୱଡ଼ା ଷ୍ଟେସନକୁ ଆପଣ ପୁରା କ୍ଲିୟର ଭାବେ ଦେଖିପାରୁଥିବେ। ତ ଏଠି ଆମେ ଚାଲିଲୁ।
ଗଙ୍ଗା ନଦୀ ବୋଟରେ ବସିବା ପାଇଁ ଟିକେଟ୍ କାଉଣ୍ଟର ନା କ'ଣ ଜିତେଶ ଭାଇ?
ବର୍ତ୍ତମାନ ଲଞ୍ଚ ଟିକେଟ୍ ପାଇଁ ଆମ ଦାଦାଟି ଲଞ୍ଚ ଟିକେଟ୍ ରେଡ଼ି କରୁଛନ୍ତି। ପାଖାପାଖି 7 ଟଙ୍କା ରହୁଛି ପ୍ରାଇସ୍, ଗୋଟିଏ ଟିକେଟ୍ର ମୂଲ୍ୟ 7 ଟଙ୍କା ମାତ୍ର।
ଲଞ୍ଚରେ ବର୍ତ୍ତମାନ ଯିବାର ଅଛି ଆମକୁ।
टिकट ले लिया है, यहाँ से नीचे काउंटर है, हम लोग जा रहे हैं अभी लॉन्च से।
କେତେ କେତେ ଟଙ୍କା लेते हैं?
ये 7 रुपीज करके है, 7 रुपीज पर पर्सन।
ଆମେ ଯେଉଁ ଏବେ ଲଞ୍ଚରେ ଯିବା, ପ୍ରତ୍ୟେକ ଜଣଙ୍କର 7 ଟଙ୍କା ପ୍ରାଇସ୍ ଯାଉଛି।
ଯେମିତିକି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେଟ୍ କାଟି ସାରି ଟିକଟ କାଉଣ୍ଟର ଚେକ୍ ପଏଣ୍ଟରେ ଚେକ୍ କରି ଭିତରକୁ ପଶିଲୁ। ଏଇଠି ଆମର ଆସିବାର ଅଛି ଲଞ୍ଚ, ଯେଉଁଥିରେ ବସି ଆମେ ବାଗ ବଜାର ଯିବୁ, ପେଟ୍ ମାର୍କେଟ। ତ ପାଖାପାଖି ଜିତେଶ ଭାଇ ଆଗରେ ଚାଲିଛନ୍ତି, ତାଙ୍କ ସହିତ ଆମର ଆଉ ଜଣେ ସାଙ୍ଗ, ଦୁଇ ଜଣ ସାଙ୍ଗ ଆମ ସହିତ ଅଛନ୍ତି। ଦେଖନ୍ତୁ ଗଙ୍ଗା ନଦୀର ପ୍ରଥମ ଦୃଶ୍ୟ। ସମସ୍ତେ ଟିକେ ଜୟ ଗଙ୍ଗା ମାତା ବୋଲି କମେଣ୍ଟରେ ଲେଖନ୍ତୁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ଇଏ ହେଉଛି ଆମର ପବିତ୍ର ସ୍ଥଳ, ପବିତ୍ର ଜଳ ଆଉ ପବିତ୍ର ନଦୀ ଗଙ୍ଗା ନଦୀ, ଯାହାର ପାଣି ଅତ୍ୟନ୍ତ ଶୁଦ୍ଧ ଓ ଅତ୍ୟନ୍ତ ପବିତ୍ର, ଯାହାକୁ ନେଇ ଆମେ ଆମର ସବୁ ପାପ ଦୂର କରୁ। ସେ ହେଉଛି ଏଇ ଗଙ୍ଗା ନଦୀ। ଗଙ୍ଗା ନଦୀ କୂଳରେ ଦେଖନ୍ତୁ, ଏଠି ଆପଣଙ୍କର ହାୱଡ଼ା ବ୍ରିଜ୍, ଯାହାକି ଲୋକପ୍ରିୟ ବ୍ରିଜ୍ ଭାବେ ପରିଚିତ, କାଲକାଟାର ଏକ ପରିଚିତ ବ୍ରିଜ୍ ହାୱଡ଼ା ବ୍ରିଜ୍ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଲଞ୍ଚ ପାଇଁ ଆସିଛୁ ଏଠିକୁ। ଏଠି ଲଞ୍ଚରେ ଆମେ ଯିବୁ ବାଗ ବଜାର, ଯେଉଁଠି ରହିଛି ପେଟ୍ ମାର୍କେଟ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ହେଉଛି ଗଙ୍ଗା ନଦୀ। ତ ଫ୍ରେଣ୍ଡସ୍, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ଆମ ଆଖି ଆଗରେ ଆମର ଯେଉଁ ଲଞ୍ଚରେ ଯିବାର ଥିଲା, ଆମ ସେଇ ଲଞ୍ଚଟି ମିସ୍ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଟିକେଟ୍ ତ ଅଲରେଡ଼ି ଆମେ କରିସାରିଥିଲୁ। କ'ଣ କରିବା? ଆମ ଏଇ ଯେଉଁ ଲଞ୍ଚଟି ଆପଣ ଦେଖୁଛନ୍ତି, ଆଖି ଆଗରେ ଚାଲି ଯାଉଛି, କିନ୍ତୁ ଆମେ କିଛି କରିପାରୁନୁ। ଯେହେତୁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନଉ ବନଉ, ତ ଏଇ ଲଞ୍ଚଟିକୁ ଆମେ ମିସ୍ କରିଦେଲୁ। ତ ଏଠି ଗୋଟେ ସବୁଠୁ ସୁବିଧା ହେଉଛି କି ଏଠି ସବୁ ଲଞ୍ଚ ଗୁଡ଼ିକ ପାଖାପାଖି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁଛି ବୋଧେ ଲାଗୁଛି, କାହିଁକିନା ଗୋଟେ ଟିକେଟ୍ରେ ଆପଣ ଯେକୌଣସି ଲଞ୍ଚରେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ତ ଆମର ତ ଲଞ୍ଚ ବର୍ତ୍ତମାନ ମିସ୍ ହେଇଗଲା। ବର୍ତ୍ତମାନ ଆମେ ପୁଣି ୱେଟ୍ କରିବୁ ଆଉ ଗୋଟେ ଲଞ୍ଚକୁ। ତ ପାଖାପାଖି ଅଧଘଣ୍ଟାଏ ପରେ ଏଠି ଲଞ୍ଚ ଆସିବ, ପୁଣି ଆମକୁ ୱେଟ୍ କରିବାକୁ ହେବ। ଦେଖନ୍ତୁ, ଏଠି ବର୍ତ୍ତମାନ ଜୁଆର ଆସୁଛି। ଦେଖନ୍ତୁ, ଧୀରେ ଧୀରେ ଏଇ ଯେଉଁ ପାହାଚ ଗୁଡ଼ିକ ବୁଡ଼ିବାରେ ଲାଗିଛି। ମା ଗଙ୍ଗାଙ୍କର ଯେଉଁ ଜଳ, ଅତ୍ୟନ୍ତ ପବିତ୍ର ଜଳ, ଯାହାକୁ ମୁଁ ପାଖରୁ ଦେଖି ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଇଏ ଯେଉଁ ଲଞ୍ଚଟି ଆପଣ ଦେଖୁଛନ୍ତି, ଇଏ ଆଉ ଗୋଟେ ଜାଗାକୁ ଯିବ। ଇଏ ବାପୁଘାଟ ସାଇଡ଼କୁ ଯିବ, ଯାହାକି ଆମ ଗନ୍ତବ୍ୟସ୍ଥଳ ନୁହଁ। ତ ଆମକୁ ପାଖାପାଖି ଏଠି ଅଧଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ। ବହୁ ସମୟର ଅପେକ୍ଷା ପରେ ପାଖାପାଖି ଆମ ଲଞ୍ଚ ଆସିଗଲା, କିନ୍ତୁ ଆମ ଲଞ୍ଚ ଗୋଟିଏ ଲଞ୍ଚ ପରେ ଲାଗିଛି। ଆମକୁ ଏଇ ଲଞ୍ଚଟିକୁ ପାର କରି ଆର ଲଞ୍ଚଟିକୁ ଯିବାକୁ ପଡ଼ିବ। ତ ଲୋକମାନେ ଓହ୍ଲାଉଛନ୍ତି, ଦେଖନ୍ତୁ, ବହୁତ ସାରା ଲୋକମାନେ ଓହ୍ଲାଉଛନ୍ତି। ଉପରେ ଡ୍ରାଇଭର ଭାଇ ଦେଖନ୍ତୁ ବସିଛନ୍ତି। ଆମେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଚାଲିଲୁ, କାହିଁକିନା ପୁଣି ଏ ଲଞ୍ଚଟି ଚାଲିଯାଇପାରେ। ଷ୍ଟେସନ ପ୍ଲାଟଫର୍ମରେ ବସିଲା ବେଳେ ଦେଖନ୍ତୁ, ଲଞ୍ଚ ଭିତରେ କେମିତି ଲୋକମାନେ ଆରାମସେ ବସିଛନ୍ତି, ଯେମିତିକି କୌଣସି ହାଟ କିମ୍ବା କୌଣସି ମାର୍କେଟରେ ବସନ୍ତି କିମ୍ବା କୌଣସି ଷ୍ଟେସନରେ ୱେଟ୍ କରନ୍ତି। ଆପଣ ଦେଖିପାରୁଛନ୍ତି ବୋଟ୍ ଭିତରେ କେତେ ସ୍ପେସ୍ ରହିଛି। ପାଖାପାଖି 150ରୁ 200 ଲୋକ ଏଇ ବୋଟ୍ ଭିତରେ ଅଛନ୍ତି ଓ ଏଥିରେ ମଧ୍ୟ ବାଦାମ ଭଜା, ମୁଢ଼ି ଭଜା, ଏମିତି ଅନେକ ଜିନିଷ ଏଠି ଖାଇବାକୁ ମଧ୍ୟ ମିଳୁଛି, ଆପଣ କିଣି ଖାଇପାରିବେ। ତ ଆମେ ତୁରନ୍ତ ଚାଲିଲୁ ଆମ ବୋଟ୍କୁ, କାହିଁକିନା ଏତେ ପର୍ଯ୍ୟନ୍ତ ଆମେ ଆମ ବୋଟ୍ ପହଞ୍ଚିନୁ। ବୋଟ୍ କେତେବେଳେ ବି ଛାଡ଼ି ଦେଇପାରେ। ବର୍ତ୍ତମାନ ଲୋକ ବହୁତ ଭିଡ଼ ଦେଖିପାରୁଛନ୍ତି ଆପଣ।
चलिए।
ମୋତେ ତ ଲାଗୁଛି କି ଯେମିତି ମୁଁ ଗୋଟେ ମାର୍କେଟ ଭିତରେ ଅଛି। ବାସ୍, ସାଇଡ଼୍ରେ ପାଣି ଦେଖିଲା ବେଳକୁ ଲାଗୁଛି କି ଆମେ ଲଞ୍ଚରେ ଅଛୁ। ସେ ଯାହା ବି ହେଉନା କାହିଁକି, ବହୁତ ଲଞ୍ଚରେ ମଜା ହେଉଛି ଆଉ ବହୁତ ମଜା ବି ଲାଗୁଥିଲା ସେଇ ଯେଉଁ ସମୟଟି, କାହିଁକିନା ଏଇ ଯେଉଁ ଲଞ୍ଚ ଭିତରେ ବସିବାର ଅନୁଭୂତି ବି ମୋର ପ୍ରଥମ ଥିଲା। ଦେଖିପାରୁଛନ୍ତି, ହାୱଡ଼ା ବ୍ରିଜ୍ ତଳ ଦେଇ ଆମେ ଆସିଲୁ ବର୍ତ୍ତମାନ, ଯାହାକି ହାୱଡ଼ା ବ୍ରିଜ୍ ତଳ ଦେଇ ଆମେ ଯାଉଛୁ ବାଗ ବଜାର। ତ ପାଖାପାଖି ଦୁଇଟି ଷ୍ଟେସନ୍ ଆସିବ ବାଟରେ, ଯେଉଁ ଜାଗାରେ ଛିଡ଼ା ହେବ ଆପଣଙ୍କର ଏଇ ଯେଉଁ ଲଞ୍ଚଟି। ତାପରେ 3 ନମ୍ବର ଷ୍ଟେସନରେ ପଡ଼ିବ ଆପଣଙ୍କର ବାଗ ବଜାର।
ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ, ବର୍ତ୍ତମାନ ଆମେ କେଉଁଠି ଅଛୁ? ଆପଣଙ୍କୁ ଲାଗୁଛି କି ଆମେ ବର୍ତ୍ତମାନ କେଉଁଠି ଷ୍ଟେସନରେ ହଉ କିମ୍ବା କେଉଁ ବସଷ୍ଟାଣ୍ଡରେ ହଉ କିମ୍ବା କେଉଁ ଜାଗାରେ ଆମେ ବସିଛୁ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ଗୋଟେ ବୋଟ୍, ଆପଣ ଦେଖିପାରୁଛନ୍ତି। तो अभी हम उस मार्केट में आ चुके हैं और मार्केट के अंदर अभी हम जाएंगे। ବାଗ ବଜାର ମାର୍କେଟ ଆସିଯାଇଛି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବାର ଅଛି।
ତ ପାଖାପାଖି ଲଞ୍ଚରୁ ଓହ୍ଲାଇବା ପରେ ଆପଣଙ୍କୁ ଆଗରୁ ଗୋଟେ ଛୋଟିଆ ମାର୍କେଟଟେ ପଡ଼ିବ। ଛୋଟିଆ ମାର୍କେଟରୁ ଆପଣଙ୍କୁ ଲେଫ୍ଟ ସାଇଡ଼କୁ ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ଛୋଟ ରାସ୍ତା ପଡ଼ିଛି। ଦେଖନ୍ତୁ, ଯଦି ଆପଣ ଗଙ୍ଗା ଜଳ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ ସାଇଡ଼ରେ ଆପଣଙ୍କୁ ବଟଲ ଦେଖାଯାଉଛି। ବଟଲ କିଣିବେ, ବାସ୍ ଗଙ୍ଗା ଜଳ ସାଇଡ଼ରୁ ପୁରେଇବେ, ନେଇକି ଯିବେ।
ତ ଏଇଟା ହେଉଛି ଫ୍ରେଣ୍ଡସ୍ ବାଗ ବଜାର ଡଗ୍ ମାର୍କେଟ, ଯେଉଁଠି ଆପଣ ଦେଖୁଛନ୍ତି କେତେ ଭେରାଇଟିର ଏଠି ଡଗ୍ ଆପଣମାନଙ୍କ ପାଇଁ ରହିଛି। ଡଗ୍ର ଗନ୍ତା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଏଠି ଆପଣଙ୍କର ପକ୍ଷୀମାନେ ମଧ୍ୟ ବହୁତ ଅଛନ୍ତି। ଦେଖନ୍ତୁ, ଏପଟ ସାଇଡ଼ରେ ଆପଣ ସହିତ ବହୁତ ଡିଜାଇନର ପକ୍ଷୀ ବହୁତ ସାରା। ଦେଖନ୍ତୁ, ଏଠି ବାର୍ଡ଼ ମାନେ ଅଛନ୍ତି, ବହୁତ ଭେରାଇଟି ବ୍ରିଡ଼ର ବାର୍ଡ଼ ମାନେ ଅଛନ୍ତି। ଆଉ ଏପଟ ସାଇଡ଼ରେ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ଡଗ୍ ଅଛି, ଡଗ୍ ମାର୍କେଟ। ବର୍ତ୍ତମାନ ଆମେ ଡଗ୍ ମାର୍କେଟ ଭିତରେ ବସିଲୁ। ଦେଖନ୍ତୁ।
মাংস
आगे देखो।
তুই মনে করলে আমি একটা মাংস খাই, এই খাওয়াবি, পরের দিন দেখবি চাঁদে চলে যাবে।
दादा, ये कितना का आएगा ये?
কখনো দেখছিস মাংসটা নেই, তেলাপিয়া মাছ, কাটা মাছ, কাটা বেছে মাংস হাত দিয়ে।
दादा, ये कितने का आ रहा है?
কখনো দেখি তাও নেই, টক দই দিয়ে ভাত। অপশন তিনটে, দুধ কিন্তু নেই এখানে।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆର ପ୍ରାଇସ୍ 10,000 ଟଙ୍କା ଆସିଯାଉଛି। କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ, ମାତ୍ର 10,000 ଟଙ୍କା ପ୍ରାଇସ୍।
कुछ देर बाद आइए, उसके बाद यहाँ पे बनाया ना, कलर ठीक से नहीं मालूम चलता, यहाँ पे बाहर में बनाया है। मम्मी पापा फोटो।
जो हमको दे दो हाथ में।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଡଗ୍ ମାର୍କେଟ ଆପଣଙ୍କର ବାଗ ବଜାର ଡଗ୍ ମାର୍କେଟ। ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍।
ছেড়ে দিলাম। কাগজ দে, দিচ্ছি তো।
सुंदर सुंदर डॉग मार्केट। भैया, नाम क्या है? प्राइस कितना आ रहा है ये? 30,000, 25,000। 25,000 ବ୍ରିଡ୍ ଆପଣ ଦେଖିପାରୁଛନ୍ତି, କେତେ କ୍ୟୁଟ୍ ଲୁକ୍।
नाम क्या है इसका दादा? प्राइस? नाम क्या है इसका दादा? प्राइस?
कितने का आता है भैया ये?
35,000।
35,000। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି 35,000ରେ ଡଗ୍। କେତେ କ୍ୟୁଟ୍, କେତେ ସୁନ୍ଦର। ଭାଇ ତାକୁ କେତେ ଭଲ ଭାବେ ରଖିଛନ୍ତି। यहाँ भी देख लो इन्हें। ये एग्रेसिव है क्या? ये शांत है बहुत। ବହୁତ ସୁନ୍ଦର କୁକୁର ଆପଣଙ୍କ ଘରମାନଙ୍କ ପାଇଁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଯେମିତିକି ସେଦିନ ରବିବାର ଥିଲା, ସବୁ ଗୁଡ଼ାଏ ଡଗ୍ ସପ୍ ପାଖାପାଖି ଖୋଲିନଥିଲା। ତ ପାଖାପାଖି ଯେତିକି ଆମେ ବୁଲି ଦେଖିଲୁ, ବହୁତ ଭେରାଇଟିର ଡଗ୍ ଦେଖିଲୁ, ଯାହାକି ଆମେ ଆପଣଙ୍କୁ ଦେଖେଇଲୁ। ତ ଆମେ ଏହାପରେ ମାଛ ଏକ୍ୱାରିୟମ୍ ମାର୍କେଟ ଗଲୁ, ଯେଉଁଠି ଏକ୍ୱାରିୟମରେ ଯେଉଁ ମାଛମାନେ ରଖା ହୁଅନ୍ତି, ଆମେ ତାହାର ମଧ୍ୟ ଭିଡ଼ିଓ କରିଲୁ। ଓ ଏହାପରେ ଆମେ ଯେଉଁ ପକ୍ଷୀମାନେ ଅଛନ୍ତି, ଯେଉଁମାନେ କି ଘରେ ରଖିବାକୁ ଯେଉଁମାନେ ଚାହାନ୍ତି କିମ୍ବା ଯେଉଁମାନେ ଘରେ ରଖୁଛନ୍ତି, ପକ୍ଷୀ ପାଳିବାକୁ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଭିଡ଼ିଓ ଆମେ ବନେଇଛୁ, ଯାହାକି ଆପଣମାନେ ଦେଖୁଛନ୍ତି, ଯାହାକି ଦ୍ୱିତୀୟ ଅଧ୍ୟାୟରେ ଆସିବ। ପାର୍ଟ 2ରେ ଆପଣମାନେ ମାଛ ଆଉ ପକ୍ଷୀଙ୍କର ଜଏଣ୍ଟ ବ୍ଲଗ୍ ଦେଖିବେ, ଯାହାକି ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ ଓ ଆପଣମାନଙ୍କର ମନ ଯେଉଁ ରହିଛି ଏଇ ଯେଉଁ ଜାଗାକୁ ଆସିବା ପାଇଁ କିମ୍ବା ବୁଲିବା ପାଇଁ, ଆପଣଙ୍କୁ ନିହାତି କିଛି ସହଯୋଗ ମିଳିବ। ତ ନିଶ୍ଚୟ କମେଣ୍ଟରେ ପାର୍ଟ 2 ଲେଖନ୍ତୁ, ଆମେ ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
କୁକୁର ପୁରାପୁରି ବିଲେଇ ପାଳି ଦେଖନ୍ତୁ।
ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବିଲେଇ, ମିଆଉଁ।